ଜୟ ଜଗନ୍ନାଥ। ମୁଁ ତୁଲେଶ୍ୱର, ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଉ ଏବେ ଏବେ ଯାହାକି ଲାଟେଷ୍ଟ ଅପଡ଼େଟ୍ ଆସୁଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇକି, ଯାହାକି ଏବେ ଏବେ ଅପଡ଼େଟ୍ ଆସୁଛି, ଓଡ଼ିଶାର 16 ଲକ୍ଷ କୃଷକ ହିତାଧିକାରୀଙ୍କୁ ମିଳିବା ପାଇଁ ଯାଉଛି 6000 ଟଙ୍କା ଲେଖାଏଁ। ତ କେଉଁମାନଙ୍କୁ ମିଳିବ, କେବେ ସୁଦ୍ଧା ପାଇବେ, ଏସବୁକୁ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟିର ଆଇକନ୍କୁ ଅଲ୍ କରିଦେବେ, କାଳିଆ ଯୋଜନା ଆଉ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଟେଷ୍ଟ ଅପଡ଼େଟ୍ ଫାଷ୍ଟ ପାଇବା ପାଇଁ। ସେମିତି ଆପଣମାନଙ୍କର ଭଲ ପାଇବା ଦେବେ, ଏବେ ହିଁ ଗୋଟେ ଗୋଟେ ଲାଇକ୍ କରିଦେବେ। ଏବେ ଆସନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିନେବା। ଏବେ ଏବେ ଯାହାକି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଲାଟେଷ୍ଟ ଅପଡ଼େଟ୍ ଆସୁଛି ଯେ କାଳିଆ ଯୋଜନାରେ ଯେମିତି ସମସ୍ତ କୃଷକ ହିତାଧିକାରୀଙ୍କୁ ଟଙ୍କା ମିଳୁଛି, ସେମିତି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କୃଷକ ହିତାଧିକାରୀଙ୍କ ଖାତାକୁ 6000 ଟଙ୍କା ଦେଉଛନ୍ତି ମୋଦି ସରକାର। ଆଉ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଯାହାକି ଓଡ଼ିଶାର 40.5 ଲକ୍ଷ କୃଷକ ହିତାଧିକାରୀ ପଞ୍ଜୀକୃତ ହୋଇଥିବା ବେଳେ ମାତ୍ର 20,50,000 କୃଷକ ହିତାଧିକାରୀଙ୍କୁ ଟଙ୍କା ମିଳୁଛି। କିନ୍ତୁ ଚାଷୀଙ୍କ ଟଙ୍କା ପାଇବା ନେଇ ହସ୍ତକ୍ଷେପ କରିବାକୁ ଓଡ଼ିଶାର ବିଜେପି ନେତା ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରସ୍ତାବ ଦେଇଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହିଁଲେ 16 ଲକ୍ଷ କୃଷକ ହିତାଧିକାରୀଙ୍କୁ ମିଳିପାରିବ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 6000 ଟଙ୍କା। ଯାହାକି ଓଡ଼ିଶା ସରକାର ଚାହିଁଲେ 16 ଲକ୍ଷ ହିତାଧିକାରୀଙ୍କୁ ମିଳିପାରିବ ଟଙ୍କା। ମୁଁ ଆଶା କରୁଛି କି କାଳିଆ ଯୋଜନାରେ ଯେମିତି କୃଷକ ହିତାଧିକାରୀମାନଙ୍କୁ ପଇସା ମିଳୁଛି, ସେମିତି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଓଡ଼ିଶାର ସବୁ କୃଷକ ହିତାଧିକାରୀମାନଙ୍କୁ ପଇସା ପାଆନ୍ତୁ। ଯଦି ଆପଣ ପ୍ରକୃତରେ ସୁଯୋଗ୍ୟ ହିତାଧିକାରୀ ହୋଇଥିବେ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଆପଣମାନଙ୍କର ନାଁ ନାହିଁ, ତାହେଲେ ଏବେ ହିଁ ପଞ୍ଜୀକୃତ କରନ୍ତୁ, ଯାହାକି ଆଗାମୀ ମାସରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ମିଳିବା ପାଇଁ ଯାଉଛି। ଆପଣ ବି ଟଙ୍କା ପାଇପାରିବେ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏବେ ହିଁ ଗୋଟେ ଗୋଟେ ଲାଇକ୍ କରିଦେବେ। ଆପଣମାନଙ୍କର ଭଲ ପାଇବା ଦେବେ, ସମସ୍ତ ଚାଷୀଙ୍କ ପାଖକୁ ଭିଡ଼ିଓକୁ ସେୟାର କରିଦେବେ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଚ୍ୟାନେଲକୁ ନୂଆ କରି ଆସିଥିବେ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟିର ଆଇକନ୍କୁ ଅଲ୍ କରିଦେବେ, ସରକାରୀ ଯୋଜନାର ଲାଟେଷ୍ଟ ଅପଡ଼େଟ୍ ଫାଷ୍ଟ ପାଇବା ପାଇଁ। ଧନ୍ୟବାଦ।